ସୌମ୍ୟ ବାବୁ ଜଣେ ହେଉଛନ୍ତି ପାହାଡ଼ ସଦୃଶ ଲୋକ। ତାଙ୍କ ଉପରକୁ ଏଇଭଳିଆ ଯେଉଁ EW raid କରାହେଉଛି, ଟେକାଟେ ମରା ହେଉଛି, ସେଥିରେ ତାଙ୍କର କିଛି ହେବନି। ଆଉ ସୌମ୍ୟ ବାବୁ ଜଣେ ହେଉଛନ୍ତି ସମ୍ବାଦପତ୍ରର ସମ୍ପାଦକ। ସମ୍ପାଦକ ହିସାବରେ ସେ ଯାହା ଲେଖିଛନ୍ତି ସମ୍ପୂର୍ଣ୍ଣ ସତ୍ୟ ଲେଖିଛନ୍ତି। ଆମେ ବି ଗ୍ରାମବାସୀ ହେଉ କିମ୍ବା ସହରବାସୀ ହେଉ, ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ପ୍ରଶାସନିକ ସ୍ତରରେ କ୍ଷମତାଟା କେନ୍ଦ୍ରୀଭୂତ ହେଇଛି। ବର୍ତ୍ତମାନ ଗୋଟିଏ ସରପଞ୍ଚ ବି ବିନା କିଛି ସେ କରିପାରୁନି ବିଡ଼ିଓଙ୍କ ବିନା ଦସ୍ତଖତରେ। ସେହିପରି ବର୍ତ୍ତମାନର MLA, MP ଯେଉଁମାନେ ସବୁ ଅଛନ୍ତି, ସେମାନେ ପାଟି ଖୋଲିବା ପରିବର୍ତ୍ତେ ଚୁପ୍ ରହିଛନ୍ତି। କିନ୍ତୁ ତାର ବହୁତ ସାହସିକତା ଦେଖେଇ ସୌମ୍ୟ ବାବୁ ଯେଉଁ ସମ୍ପାଦକୀୟରେ ଲେଖିଛନ୍ତି, ସେଟାକୁ ତାଙ୍କୁ ମୁଁ ସାଧୁବାଦ ଦେଉଛି। ଓ ତାଙ୍କ ଉପରେ ଯେଉଁ ରେଡ଼୍ଟା ହେଉଛି, ଏ ରେଡ଼୍ଟା କରାଯିବାର କାରଣ ହେଉଛି ସେ ଯେହେତୁ ସତ ଲେଖିଛନ୍ତି, ଏଇଟା ସଚିବଙ୍କୁ ଭାରି ବାଧୁଛି ଏବଂ ସଚିବ ସ୍ତରରେ ଯେଉଁ ତାଙ୍କର ଯେଉଁ କ୍ଷମତା ଅଛି, ସେ କ୍ଷମତାର ଅପପ୍ରୟୋଗ କରୁଛନ୍ତି। ଆଉ ଏ ଅପପ୍ରୟୋଗଟା 2024ରେ ଲୋକ ନିଶ୍ଚିତ ରୂପେ ତାଙ୍କୁ ଜବାବ ଦେବେ।
ତମେ ଯେଉଁ ଆର୍ଥିକ ଇଓ, ଆପଣଙ୍କର ଇକୋନୋମିକ୍ ଅଫେନ୍ସ ୱିଙ୍ଗ EOW ଯେଉଁ ବର୍ତ୍ତମାନ ତାଙ୍କର ଚଢ଼ଉ କରିଛି, ଯେଉଁଟା କ୍ରାଇମ୍ ବ୍ରାଞ୍ଚର, ଆଜି ପର୍ଯ୍ୟନ୍ତ ତମେ ଚୁପ୍ ହେଇକି କାହିଁକି ଥିଲ? ତମ ଉପରେ ଆୱାଜ ଉଠିଲା ବୋଲି ରାତାରାତି ଜଣାପଡ଼ିଗଲା ସବୁ ଅନିୟମିତତା ହେଇଛି ବୋଲି। ଏଟା ନିଶ୍ଚିତ ଭାବରେ ତାଙ୍କ ଉପରେ ଯେତିକି ଆକ୍ରମଣ, ସମ୍ବାଦପତ୍ରର ସ୍ୱାଧୀନତା ଉପରେ ମଧ୍ୟ ବିଶେଷ ଆକ୍ରମଣ। ୟାକୁ ମୁଁ ଘୋର ଭାବରେ ନିନ୍ଦା କରୁଛି ଭାରତୀୟ ଜନତା ପାର୍ଟିର ଜଣେ ସୈନିକ ଭାବରେ, ଜଣେ ନେତା ଭାବରେ। ଏବଂ ମୁଁ ଆଶା କରୁଛି ମୂଳରୁ ଚେତିଯିବା ଉଚିତ। ନହେଲେ ଯେଉଁ ପ୍ରକାର ଏ ପ୍ରକାର ଆକ୍ରୋଶମୂଳକ ଭାବନା ବିଜୁ ଜନତା ଦଳର ନେତୃବୃନ୍ଦ କିଛି ଏବଂ ନିଜେ ଆମର ପାଣ୍ଡିଆନ ବାବୁ ଯିଏ ଅଛନ୍ତି, ସେ ଯେଉଁ ପ୍ରକାର ଏବେ ତ ନିଦା ବିଷ୍ଣୁ ହେଉଛନ୍ତି ନବୀନ ପଟ୍ଟନାୟକ। ସେ ଯେଉଁ କଥା ଆୱାଜ ଉଠେଇଛନ୍ତି ସୌମ୍ୟ ବାବୁ ଯେ ଯେଉଁ ଦସ୍ତଖତରେ ତାଙ୍କୁ ଭାଇସ୍ ପ୍ରେସିଡେଣ୍ଟରୁ ବାହାର କରାହେଇଛି, ଏଇଟା ତାଙ୍କ ଦସ୍ତଖତ ନା ଆଉ କାହା ଦସ୍ତଖତ? ତେଣୁ ମୁଁ ଭାବୁଛି ସୌମ୍ୟ ବାବୁ କେବେ ନରମିବେ ନାହିଁ, ଚୁପ୍ ହେବେ ନାହିଁ। ଏଇ ପ୍ରକାର ଯେଉଁ ଯୁଦ୍ଧ ଆରମ୍ଭ ହେଇଛି ଓଡ଼ିଶାରେ ରାଜନୀତିରେ, ତାର ଏକ ନିର୍ଣ୍ଣାୟକ ମୋଡ଼ ଯିବ ଏବଂ ୟାର ସୌମ୍ୟ ବାବୁ ଯେଉଁ ଆବାଜ ଉଠେଇଛନ୍ତି ତାକୁ ମୁଁ ସମର୍ଥନ କରୁଛି। ଆଉ ସେ ଯେଉଁ ଯେତେ ଚେଷ୍ଟା କଲେ ବି ସମ୍ବାଦପତ୍ର ସେ କଣ୍ଠରୋଧ କରିପାରିବେ ନାହିଁ।
ସତ କଥା କହିଲେ ସମସ୍ତଙ୍କର ବୈରୀ। ଇଏ ଗୋଟେ ଗଣମାଧ୍ୟମ ନୁହଁ, ଇଏ ଗୋଟେ ଅନୁଷ୍ଠାନ। ସୌମ୍ୟ ରଞ୍ଜନ ପଟ୍ଟନାୟକ ଗୋଟେ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି ହେବନି। ଖାଲି ଗଣମାଧ୍ୟମ ନୁହଁ, ତାଙ୍କର ବହୁମୁଖୀ ପ୍ରତିଭାର ଅଧିକାରୀ। ଆଉ ସିଏ ବହୁତ ଶିକ୍ଷିତ ଲୋକ। ସିଏ ଜାଣି ମାନେ ଏମିତି କିଛି କହିଦିଅନ୍ତିନି ଯେ ଯୋଉଟାକି କିଛି ସତ୍ୟତା ନଥାଏ। ଆଉ 5T ସଚିବଙ୍କର 25 କିଲୋମିଟରକୁ ଯେଉଁ ହେଲିକପ୍ଟର ଗସ୍ତ, ଚନ୍ଦ୍ରାୟନରେ ଯେଉଁ ଖର୍ଚ୍ଚ ହେଇଥିଲା ତାଠୁ ଅଧିକା ଖର୍ଚ୍ଚ କହିବାଟା କିଛି ଭୁଲ ବି କରିନାହାନ୍ତି। ସାଧାରଣ ଜନତା, ଏ ଓଡ଼ିଶାବାସୀ ଜାଣିସାରିଛନ୍ତି 5T ସଚିବ କ'ଣ କରୁଛନ୍ତି କ'ଣ ନାହିଁ। ତେଣୁ ଏଥିରେ କିଛି କଥା ନାହିଁ। ଇଏ ଯେଉଁ ଆକ୍ରୋଶମୂଳକ ଭାବରେ ଯିଏ ତାଙ୍କ ବିରୋଧରେ ଗଲା, ପ୍ରଦୀପ ପାଣିଗ୍ରାହୀ ହଉ, ଆଜି ଅନ୍ୟ ନେତାମାନେ ହଉ, ବବି ଦାସ ମଧ୍ୟ ତାଙ୍କର ବର୍ତ୍ତମାନ ବିରୋଧ ହେଇଗଲାଣି ଏବଂ ଇଏ ସୌମ୍ୟରଞ୍ଜନ ପଟ୍ଟନାୟକକୁ ଆକ୍ରୋଶମୂଳକ ଭାବରେ କରିଛନ୍ତି। ସେ ସୌମ୍ୟ ତାଙ୍କ ବୟାନ ଦେଇଛନ୍ତି, ଭାଇସ୍ ପ୍ରେସିଡେଣ୍ଟ କିଛି ମାନେ ନଥିଲା, ମୁଁ ଅଳଙ୍କୃତ ପୋଷ୍ଟ ଥିଲି, ମୋ ଅଳଙ୍କୃତ ମୋତେ କିଛି କାମ ବି ଦେଉନଥିଲେ। ତେଣୁ ସେ କହିଲେ ସତ କଥା ମୁଁ କହୁଛି, ତେଣୁ ମୋ ଉପରେ ଯାହା କଲେ କିଛି କରିପାରିବେ ନାହିଁ, ତାଙ୍କର କିଛି ଭୁଲ ନାହିଁ। ଇଏ ଗୋଟେ ଆକ୍ରୋଶମୂଳକ ଭାବରେ ପାଣ୍ଡିଆନ ଯେଉଁ ଚଢ଼ାଉ କରିଛି, ଏଇଟା ତ ସାରା ଓଡ଼ିଶା ନିନ୍ଦା କରୁଛି, ମୁଁ ବି ନିନ୍ଦା କରୁଛି, ସବୁ ସଭ୍ୟ ଜଗତ ନିନ୍ଦା କରୁଛି। ଆଉ ପାଣ୍ଡିଆନଙ୍କ କାର୍ଯ୍ୟକଳାପ ସବୁ ଜାଣିଛନ୍ତି। ପାଣ୍ଡିଆନଙ୍କ ଉପରେ ଘୋର ୱାଚ୍ ବି ରାଜ୍ୟ କେନ୍ଦ୍ର ସରକାର କରୁଛି, କାର୍ଯ୍ୟାନୁଷ୍ଠାନ ଯଥା ସମୟ ନେବ।